ନମସ୍କାର, ମୁଁ ଗୌରୀ ସୁନାନୀ ସ୍ୱାଗତ କରୁଛି G9 Odia ଲାଇଭକୁ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ବୀରପୁରୁଷୋତ୍ତମ ପଞ୍ଚାୟତ ଏକ ମଦକ୍ଷୀଣରେ ରହୁଥିବା ଭୂମିହୀନ ଅସହାୟ ବାସିନ୍ଦାଙ୍କୁ କିଛି ସରକାରୀ ସହାୟତା ମିଳିପାରିଲା ନାହିଁ। ସେମାନେ ଭୂମିହୀନ ହୋଇଥିବାରୁ କିଏ କିଏ ଡେଲ୍ଟା ଜାଗାରେ ରହୁଛନ୍ତି ତ କିଏ କିଏ ପର ଜାଗାରେ ରହିଛନ୍ତି। ପୁଣି ଆଜକୁ 30 ବର୍ଷ ହେଲାଣି କୁଡ଼ିଆ ଘରେ ଜୀବନ କାଟୁଛନ୍ତି। ତାଙ୍କ କହିବା ମତରେ କେବଳ ନିର୍ବାଚନ ସମୟରେ ନେତା ମନ୍ତ୍ରୀମାନେ ଆସୁଛନ୍ତି ଆଉ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ନିର୍ବାଚନ ସରିଗଲା ପରେ ଦୁଃଖ ବୁଝିବାକୁ କେହି ନାହାନ୍ତି। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ଼ ଖଣ୍ଡେ ପାଇଛନ୍ତି, ଆଉ କିଛି ସୁବିଧା ସୁଯୋଗ ମିଳିପାରି ନାହିଁ। ଏମାନେ ଭୂମିହୀନ ହୋଇଥିବା କାରଣରୁ ଫନି ଭଳି ବିଭିନ୍ନ ପ୍ରାକୃତିକ ଦୁର୍ବିପାକରେ ଏମାନେ ମଧ୍ୟ ସରକାରଙ୍କ ସହାୟତାରୁ ବଞ୍ଚିତ ହୋଇପଡ଼ିଛନ୍ତି ଆଉ ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରୁଛନ୍ତି।
ପରିବାର ପ୍ରତିପୋଷଣ କରିବାକୁ ହେଲେ ଭିକ୍ଷାବୃତ୍ତି କରିବାକୁ ପଡ଼ୁଛି। କିନ୍ତୁ ସେତିକି ଯଦି ଘର କି କିଛି କାମ ଯଦି ସରକାରଙ୍କ ତରଫରୁ କିଛି ମିଳିଯାଆନ୍ତା, ସେମାନେ ମଧ୍ୟ କାମ କରି ନିଜ ନିଜ ପରିବାର ପ୍ରତିପୋଷଣ କରିବା ସହ ଆଉ ରହିବା ପାଇଁକା କିଛି ମାନେ ଗୋଟେ ପାଇଯାଆନ୍ତେ ଘର। ଏ ଭୂମିହୀନ ହିସାବରେ, ଭୂମିହୀନ ହିସାବ ଆପଣ ହେଉଛନ୍ତି ଭୂମିହୀନ ଲୋକ ଯେ କିଛି ସରକାରଙ୍କଠୁ କିଛି କହିଥିଲେ କି ଭୂମିହୀନ ହିସାବରେ କିଛି ମିଳିବ ଭଳିଆ?
ନେଇଛନ୍ତି। ମୋର ଭର୍ତ୍ତା ପାଇବାର ଲୋକ କ'ଣ ବୟସ ହେଇଗଲେ ନାଇଁ ବୋଲିକରି କହୁଛନ୍ତି। ହେଲେ 60 ବର୍ଷ ହେଲେ ବଡ଼ା ବଡ଼େ ପାଇବ, ଏମିତି ଚାଲିଛି।
ଯେ ଆପଣ ଘର କହିଲେ ଘର ନାହିଁ?
ନାଇଁ।
ଏ କୁଡ଼ିଆ ଘର କରି ରହୁଛନ୍ତି?
ଆଜ୍ଞା।
ଯେ ସରକାରଙ୍କ ଅନୁଦାନ କିଛି ପାଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ?
ଜାଗା ନାହିଁ, ବାଡ଼ି ନାହିଁ।
ଯେ ରାସନ କାର୍ଡ ଯୋଉ ରହିଛି ସେଥିରେ କିଛି ମିଳୁଛି କି?
ହଁ, ମିଳୁଛି, ଯାହା ଠାକୁର ଦଉଛନ୍ତି।
ହଁ, କେତେ ଖଣ୍ଡେ ମିଳୁଛି ରାସନ କାର୍ଡ?
ଯାହା ଦଉଛନ୍ତି।
ତଥାପି?
ଯାହା 10,000 କି ଯାହା ଦଉଛନ୍ତି।
10,000 ଯୋଉ ମିଳୁଛି, କଣ କେମିତି ମିଳୁଛି?
ଏଁ?
10,000 ଯୋଉ ଦଉଛନ୍ତି।
ମିଳୁଛି ଆଉ କଣ ଏଇ ଗାଈ କି ଛେଳି କି ଭଲ ମନ୍ଦ କଣ ଇଏ କରିବ।
ଯେ ବର୍ତ୍ତମାନ ପାଇଁ ଯେ ଭୂମି
ତମେ ଯାହା ଇଏ କରିବ। ଠାକୁର ପାଖରେ ଅଛୁ ଆଜ୍ଞା। ଏଠି ତ ଛେଳି ରହିବେନି କି ଗାଈ ରହିବେନି, କଣ ରହିବେନି।
ଯେ ରାସନ କାର୍ଡ ପାଇଛନ୍ତି?
ଆଜ୍ଞା।
କଣ କେତେ ଖଣ୍ଡେ ଚାଉଳ ମିଳୁଛି ଆଉ କେତେ ଜଣ ପରିବାର ଅଛ?
ତ ଅଛୁ ଆଜ୍ଞା, ଆମର ଅଛି ଇଏ କାର୍ଡ ଆଜ୍ଞା।
ରାସନ କାର୍ଡ ଯେ କେତେ ଜଣ ପରିବାର?
ଆମ ହଉଛୁ 5 ଜଣ।
5 ଜଣ ପରିବାର। ରାସନ କାର୍ଡଟେ ମିଳିଛି, ସେଥିରେ ଖାଇବା ଯୋଉ PDS ଚାଉଳ ଯେମିତି ମିଳୁଛି, କିନ୍ତୁ ଘର ମିଳିପାରିଲା ନାହିଁ।
ସବୁ ନା।
ଆଉ ଆପଣ ସରକାରଙ୍କୁ କଣ ନିବେଦନ କରିବାକୁ ଚାହୁଁଛନ୍ତି?
ଆଉ କଣ କରିବା ଆଜ୍ଞା, ଆମ ତ ଏମିତି ହଇରାଣ ଆଜ୍ଞା। ଆଉ କଣ କହିବା ଆଜ୍ଞା, ଟିକେ ଘର ଟିକେ କହିଥିଲେ ଠାକୁର ଜଳିଥାନ୍ତା। ହେଲେ ଲାଇନ ଫାଇନ ସବୁ ଦେଇଛନ୍ତି, ସବୁ ଦେଇଛନ୍ତି।
ଲାଇନ କିଏ ଦେଇଛନ୍ତି?
ସେ ବାମନ ଦେଇଛନ୍ତି, ଏ ଯୋଉ ପୂଜାରୀ ମାନେ।
ଏ ବୁଦ୍ଧେଶ୍ୱରଙ୍କ ମନ୍ଦିର ଯୋଉ ପୂଜକ ମାନେ ଆପଣ କିଛି ତାଙ୍କ ଲାଇନ ଦେଇକି ସହାୟତା କିଛି କରିଛନ୍ତି?
ଆଜ୍ଞା, ଖାଇବା ପିଇବା ସବୁ ଦଉଛନ୍ତି ସବୁ।
କିଏ ଦଉଛନ୍ତି ଖାଇବାକୁ?
ସେ ପୂଜାରୀ ମାନେ ଦଉଛନ୍ତି। ଠାକୁର ମାନେ ଘଣ୍ଟ ଯୋଉ ଯେତେବେଳେ ଗୋଟାରେ ବାଜିଲେ ଭୋଗ ଆମକୁ ଦଉଛନ୍ତି, ଆମେ ଖାଉଛୁ।
ଯେ ସରକାରଙ୍କୁ କଣ ନିବେଦନ କରିବେ ନ୍ୟୁଜ ମାଧ୍ୟମରେ?
ଆଉ କଣ କରିବା ଆଜ୍ଞା, ଟିକେ ଘର ଟିକେ ଆମେ ତ ଏମିତି ହଇରାଣ, ତା ସହିତ ସାପ ଗୁରା ପଶି ଯାଉଛନ୍ତି, ନାଗ ସାପ ଗୁରାକ, ଏମିତି ହଇରାଣ ଦେଖୁଛୁ ଆଜ୍ଞା, ଘର ଦେଖୁଛୁ ନା?
ଆପଣ ଯେତେବେଳେ ଚଳିବାକୁ ହେଲେ କଣ ମୁଖ୍ୟତଃ କୋଉ କାମ କରନ୍ତି?
ସବୁ ପ୍ରକାର କାମ ଆଜ୍ଞା।
ଏଇ ଯୋଉ ଦେଖେଇଲେ କି ଯୋଉ ଏଇ ଯୋଉ ବାଜା ରଖିଛନ୍ତି କି ଏଇଭଳିଆ ରଖିଛନ୍ତି ସରଞ୍ଜାମ, ତାକୁ କଣ କରୁଛନ୍ତି, ମାନେ କେମିତି କଣ?
ପିନ୍ଧିକିରି ତା ପଛରେ ଗୋଟେ ଚଷମା ଫସମା ଲଗେଇକିରି, ଟାକୁଆ ଲଗେଇକିରି, ତା ପଛରେ ଗୋଟେ ନିଶ ଲାଗିବ, ତା ପଛରେ ଗୋଟେ ଦାଢି ଲାଗିବ, ଜାଣିଲ? ଜଣେ ଲୋକ ଆଉ କଣ କରିବ ଆଜ୍ଞା? ଏମିତି ବାଜା ଲଗେଇକିରି ଠାକୁର ମାନଙ୍କୁ ମୁଁ ଆଶୀର୍ବାଦ ଦଉଛି। ଯିଏ ଚାଉଳ ଦେଲା, ଯିଏ ପଇସା ଦେଲା, କିଏ କଣ ଦେଲା, ମୁଁ କଣ
ଯେ ବାଜା ଟିକେ ଦେଖି କେମିତି କଣ ବଜେଇବେ ଏଠି, କେମିତି କଣ ବଜାନ୍ତି?
ଜୟ ଜଗନ୍ନାଥ ପ୍ରଭୁ ଲୋକନାଥ। ହେଲେ ଖରା ହେଇଥିଲେ ସିନା ବାଜିଥାନ୍ତା ଆଜ୍ଞା।
ବଜାନ୍ତୁ, ବଜାନ୍ତୁ।
ବଜେଇକି ଭିକ୍ଷାବୃତ୍ତି କରୁଛନ୍ତି?
ଆଇଁ?
ଆପଣ ଏମିତି ବାଜା ବଜେଇକି ଭିକ୍ଷାବୃତ୍ତି କରିକି ଚଳୁଛନ୍ତି?
ଆଜ୍ଞା।
ଯେ ଆପଣ ଯୋଉ ଯାଉଛନ୍ତି ଭିକ୍ଷାବୃତ୍ତି କରିବାକୁ, ଆପଣଙ୍କ ସାଥିରେ କିଏ ଯାଉଛନ୍ତି ନା ଆପଣ ଏକା ଯାଆନ୍ତି?
ନାଇଁ, ଏକା ଯାଉଛି ଆଜ୍ଞା। ଆଉ କିଏ ଯିବ ଆଜ୍ଞା, ଏକା ବଜେଇକିରି ଆଜ୍ଞା।
ଏକା ଯାଆନ୍ତି? ଯାଆନ୍ତି?
ସିଏ ଯାହା ଦେଲା, 10 ଟଙ୍କା ହଉ କି 5 ଟଙ୍କା ହଉ, ତାଙ୍କୁ ମେରେ ମୂଲ୍ୟମାନ ଦଉଛି। ଦେଇଥିଲେ ଠାକୁର, ନ ଦେଇଥିଲେ ପଥର ମରିଗଲେ କି କାର ଦେଇଥିଲେ ଆଜ୍ଞା, ପାଇଥିବ ଆଜ୍ଞା। ତମ ଝିଅ ପୁଅଙ୍କର ଠାକୁର ଜଳିତ, ନିଆଁ ଜଳିତ। ଜୟ ଜଗନ୍ନାଥ।
ପିପିଲିରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, G9 Odia.